ସେ ଅସୁରେଶ୍ୱର ର ଥିବା ଆମ ଜମା ମସଜିଦ୍। ଆଜି ହେଉଛି ଇଦ୍, ରମଜାନ ମାସର ଇଦ୍। ମାସେ ଧରି ମୁସଲମାନ ସମ୍ପ୍ରଦାୟର ଭାଇମାନେ, ଭାଇ ଭଉଣୀମାନେ ମାସେ ଧରି ଉପବାସ ରହି ତାଙ୍କ ଆଲ୍ଲାଙ୍କୁ ଡାକନ୍ତି। କିନ୍ତୁ ଏଇ ଯେଉଁ କରୋନା କଟକଣା ବର୍ତ୍ତମାନ ଚାଲିଛି, କରୋନାର ଦ୍ୱିତୀୟ ଲହରୀକୁ ଆଖି ଆଗରେ ରଖି ବର୍ତ୍ତମାନ ଟୋଟାଲି ନିରବଚ୍ଛିନ୍ନ ଭିତରେ ବର୍ତ୍ତମାନ ସେ ମୁସଲିମ ଭାଇମାନେ ସମ୍ପ୍ରଦାୟ ଭିତରେ ବର୍ତ୍ତମାନ ଇଦ୍ ପାଳନ ହେଉଛି। ଆସନ୍ତୁ ଯିବା, କିଛି ଆମର ମୁରବିତ୍ୱ ଏଠି ଅଛନ୍ତି ମୁସଲିମ ଭାଇ, ତାଙ୍କଠାରୁ ବୁଝି ନେବା କିପରି ଆଜି ସେ ଇଦ୍କୁ ପାଳନ କଲେ। ଆଜ୍ଞା, ଆପଣ ପରିଚୟ ଆଜ୍ଞା କହିବେ?
ମୋ ନାଁ ହେଉଛି ଶେଖ ସନୁର। ଆମ ଘର ହେଉଛି ଅସୁରେଶ୍ୱର ଜମା ମସଜିଦ୍ ପାଖରେ କିନା। ଆଜିର ଏଇ ଇଦ୍ ଉଲ୍ ଫିତର ଅବସରରେ ଯେଉଁ କଟକଣାର ବଳୟ ଭିତରେ ମସଜିଦ୍ ଭିତରେ ମାତ୍ର 5 ଜଣ 7 ଜଣ ଭିତରେ ଲୋକ ହେଇଥିଲେ ଏବଂ ଗଭର୍ଣ୍ଣମେଣ୍ଟର କଟକଣା ହିସାବରେ ନମାଜ ପଢ଼ା ହେଲା 2 ମିନିଟ୍ ପାଇଁ ପ୍ରାର୍ଥନା କରିକି ସମସ୍ତେ ନିଜ ନିଜ ଘରକୁ, ଯେଝା ଘରକୁ ପଳାୟନ କରିଛନ୍ତି। ଏବଂ ଆମେ ଏଠି ଏକତ୍ରିତ ବର୍ତ୍ତମାନ ଅଛୁ ଯେ ଆମେ ନମାଜ ପଢ଼ିକି ଏବେ ଘରକୁ ଯିବୁ। ଟିକେ ଆମ ଭିତରେ ଗୋଟେ ଆଲୋଚନା ହେଉଥିଲା, ସଦ୍ଭାବନା ଆଲୋଚନା, ସେଇଥିରେ ଭାଗ ନେଇ ଆମେ ଯାଉଛୁ। ଆଉ
ଏ ଯେଉଁ ଭାଇଚାରାର ଆଜି ଯେଉଁ ଇଦ୍ ପର୍ବ ଆପଣଙ୍କର ରହୁଛି, ଆଜି ତ ଏଇ କରୋନା କଟକଣା ପାଇଁ ଟୋଟାଲି ଫିକା ପଡ଼ିଗଲା ଭଳିଆ ଲାଗୁଛି ଆପଣଙ୍କୁ?
ନିଶ୍ଚିନ୍ତ, ନିଶ୍ଚିନ୍ତ, ଏଇଟା ନିଶ୍ଚିନ୍ତ। ବର୍ତ୍ତମାନ ଯେଉଁ ସାରା ଭାରତ ବିଷୟରେ, ଭାରତବର୍ଷ ମଧ୍ୟରେ ଯେଉଁ ବର୍ତ୍ତମାନ କରୋନା କଟକଣା ଚାଲିଛି, ସମସ୍ତଙ୍କ ମନ ଭିତରେ ଗୋଟେ ଆତଙ୍କ ସୃଷ୍ଟି ହେଇଛି ଏବଂ ତା ଭିତରେ ଆମର ଖୁସି ରହିବ କେଉଁଠୁ? ଯେପରି ଭଗବାନଙ୍କର ଯେପରି ରୀତିନୀତି ପାଳନ କରାଯାଏ, ସେଇ ହିସାବରେ ଆମର ପାଳନ କଲୁ। ଆଉ
ଆଜ୍ଞା, ଧନ୍ୟବାଦ। ଆମର ଆଉ ଜଣେ ଭାଇ ଅଛନ୍ତି ବି, ମୁରବୀ ଲୋକ ଏଠିକାର, ଯେଉଁ ସ୍ଥାନୀୟ ଜଣେ ଭାଇ ଅଛନ୍ତି, ତାଙ୍କଠାରୁ ବି ବୁଝିବା କିପରି ସେ ଇଦ୍କୁ ଆଜି ପାଳନ କଲେ। ଆଜ୍ଞା, ଆପଣଙ୍କ ପରିଚୟ
ହଁ ସାର୍। ଆଜି ଆମ ରମଜାନ ମାସ ଗଲା, ଶେଷ ହେଲା। ଆଜି ଇଦ ପର୍ବ। ଇଦ ପର୍ବ ଆମର ଏଠି ବଡ଼ ଧରଣରେ ହୁଏ। ଆଉ ଏ କରୋନା କଟକଣା ସକାଶେ ଆଉ ଫିକା ପଡ଼ିଯାଇଛି। ଏମିତି ସକାଳୁ 5-6 ଜଣ ନମାଜ ପଢ଼ିକି ଯେ ଯାହା ଘରେ ନମାଜ ପଢ଼ିଲେ, ପାଠ କଲେ। ଆଉ ଆମର ଏଠି ସବୁଠୁ ଅସୁରେଶ୍ୱର ହେଲା ସବୁଠୁ ବଡ଼ ମନ୍ଦିର ରଘୁନାଥ ଜୀଉ ମନ୍ଦିର। ସେଠି ଆମର ଦାଣ୍ଡ ଯାତ୍ରା ହୁଏ ବହୁତ ବଡ଼ ଆକାରରେ। ସେଇଟା ତ ବନ୍ଦ ହେଇଗଲା, ସରକାର ବନ୍ଦ କରିଦେଲେ। ଆମେ ଆଉ କେଉଁ ଉଦ୍ଦେଶ୍ୟରେ ଆଉ ଇଦ ପାଳନ କରିବୁ? ଏଇଥିପାଇଁ ଆମେ ଇଦ ପାଳନ ହେଲାନି, ବହୁତ ଦୁଃଖିତ। ଆଉ ଆମର ଅସୁରେଶ୍ୱର ଏଇଟା ହେଲା ବହୁତ ବଡ଼ ଜାମା ମସଜିଦ୍, ଏଠି ବହୁତ ଲୋକ ହୁଅନ୍ତି। ଆଉ ଏ କରୋନା ସକାଶେ ଫିକା ପଡ଼ିଯାଇଛି। ଆଉ
ଆଜ୍ଞା, ଧନ୍ୟବାଦ। ବର୍ତ୍ତମାନ ଯାହା ଆମେ ସ୍ଥିତି ନେଉଥିଲେ ଜମା ମସଜିଦରୁ, ବର୍ତ୍ତମାନ ଏଇ କରୋନା କଟକଣାକୁ ଆଖି ଆଗରେ ରଖି ବର୍ତ୍ତମାନ ତାଙ୍କ ଇଦ୍ ପର୍ବ, ଯେଉଁଟା ଭାଇଚାରାର, ମୁସଲମାନ ସମ୍ପ୍ରଦାୟର ଭାଇମାନଙ୍କ ମଧ୍ୟରେ ଗୋଟେ ଭାଇଚାରାର ପର୍ବ ଇଏ କହିଲେ ଚଳେ। ଯେମିତି ଓଡ଼ିଆରେ ଆପଣ ରଥଯାତ୍ରା ଦେଖନ୍ତୁ କି ବିଭିନ୍ନ ଆମର ବଡ଼ ବଡ଼ ଯାତ୍ରା ଦେଖନ୍ତୁ, ସେଇଭଳି ଇଏ ବି ବହୁତ ବଡ଼ ପର୍ବ ମୁସଲମାନ ଭାଇମାନଙ୍କର, ଯେଉଁଟା ଆଜି ବର୍ତ୍ତମାନ ଫିକା ପଡ଼ିଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱରରୁ ସତ୍ୟଜ୍ୟୋତି ରାଉଳଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ଓଡ଼ିଶା।